ନମସ୍କାର, ଗାଁ ଗହଳି ଖବରକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଢେଙ୍କାନାଳରେ ପୁଣି ସକ୍ରିୟ ଶିକାରୀ। ମିଳିଲା ହରିଣ ସିଂହ, କଇଁଛ ଖୋଳପା, ବାରହା ଦାନ୍ତ। କପିଳାସ ଅଭୟାରଣ୍ୟରେ ବନ ବିଭାଗର ଚଢ଼ାଉ ସମୟରେ ଜବତ ହୋଇଛି ବନ୍ୟଜନ୍ତୁଙ୍କ ଖୋଳପା ଓ ଶିଙ୍ଗ। ଆଉ ଏଥିସହିତ ଗୋଟିଏ ଦେଶୀ ବନ୍ଧୁକ, 12ଟି ତୀର, 3ଟି ଧନୁ, 50ରୁ ଅଧିକ ଫାଶ ମଧ୍ୟ ଜବତ କରାଯାଇଛି। ବନ୍ୟପ୍ରାଣୀ ଶିକାର ପାଇଁ ବ୍ୟବହାର ଛୁରୀ, ଚାପଡ଼ ମଧ୍ୟ ଜବତ କରିଛି ବନ ବିଭାଗ। ଚଢ଼ାଉ ସମୟରେ 3 ଜଣ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। 3 ଗିରଫ ଅଭିଯୁକ୍ତ ହେଉଛନ୍ତି ଲକ୍ଷ୍ମଣ ସୋରେନ, ଲକ୍ଷ୍ମୀଧର ମୁର୍ମୁ ଏବଂ କାଦୁ କିସୁ। ସମସ୍ତ ଅଭିଯୁକ୍ତ ଗନ୍ଦିଆ ଥାନା ଅନ୍ତର୍ଗତ କୋଲହା ଗାଁର। ଅଭିଯୁକ୍ତ ଲକ୍ଷ୍ମଣ ସୋରେନର ଘର ଚଢ଼ାଉ କରିବା ପରେ ବନ୍ୟପ୍ରାଣୀ ଶିକାର ପାଇଁ ବ୍ୟବହୃତ ଜିନିଷ ଜବତ କରିଛି ବନ ବିଭାଗ। ଉଦ୍ଧାର ଜିନିଷ ମଧ୍ୟରେ 3ଟି କଇଁଛ ଖୋଳପା, 6ଟି ହରିଣ ଶିଙ୍ଗ, ଗୋଟିଏ ବାରହା ଦାନ୍ତ ସାମିଲ।
ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ପରେ ତାଙ୍କୁ ଇଣ୍ଟରାଗେଟ୍ କରିକିରି ତାଙ୍କର ଘର ଆଉ ତାଙ୍କର ଇନଫର୍ମେସନ୍ ବେସିସ୍ରେ ଆଉ ଗୋଟେ ଘର ଦେଖିଲା ବେଳେ ସେଠି ବି ଆଉ ଜଣେ ଆସାମୀକୁ ଆମେ ଧରିପାରିଲୁ। 3 ଜଣ ଟୋଟାଲ୍ ଧରିଲୁ। ଆଉ ତାଙ୍କର ଘରେ ଆମେ ପାଇଲୁ ହରିଣର ଶିଙ୍ଗ, ତାପରେ କଇଁଛର ଆମର ସେଟା ଏଣ୍ଡେଞ୍ଜର୍ଡ ଟର୍ଟିଲଟା, ୟେଲୋ ଟର୍ଟିଲ୍, ଆମେ ସେଟା ବି ଏଣ୍ଡେଞ୍ଜର୍ଡ ରେଡ୍ ଲିଷ୍ଟରେ ଅଛି। ବାରାର ବି ଟିଥ୍ ପାଇଲୁ। ଏମିତି ବିଭିନ୍ନ ଆର୍ଟିକଲ ପାଇଲୁ। ତେଣୁ ତାଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ arrest କରାଗଲା।
ଢେଙ୍କାନାଳ ଲିହାଲ ପ୍ରସାଦ ଖଙ୍କିରା ଗାଁ ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ। 3 ବର୍ଷର ଶିଶୁପୁତ୍ର ଆୟୁଷ କୂଅରେ ପଡ଼ିଯାଇନଥିଲା, ବରଂ ତାକୁ ମାରିଦେବା ପରେ କୂଅରେ ଫିଙ୍ଗି ଦିଆଯାଇଥିବା ପ୍ରମାଣ ମିଳିଛି। ହତ୍ୟା ଅଭିଯୁକ୍ତ ପଡ଼ୋଶୀ ଘରର ଭାରତୀ ସାହୁ ବୋଲି ପୋଲିସ କହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆୟୁଷକୁ ଭାରତୀ ମାରିଦେଇଥିବା ପୋଲିସ କହିଛି। ପ୍ରଥମେ ଆୟୁଷକୁ ଶ୍ୱାସରୁଦ୍ଧ କରି ମାରିବା ପରେ କୂଅରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗତକାଲି ଭାରତୀ ସହ ତାର ସ୍ୱାମୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରିଥିଲା। ଆଜି ପୋଲିସ ଆଗରେ ଦମ୍ପତି ହତ୍ୟା କରିଥିବା ନେଇ ସ୍ୱୀକାର କରିଥିବା ପୋଲିସ କହିଛନ୍ତି। ତେବେ ଏଥିରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଚାଲିଥିବା ନିହାଲ ପ୍ରସାଦ ଥାନା ଅଧିକାରୀ କହିଛନ୍ତି।
ନାଇଁ, ସେ ତାଙ୍କର ପାରିବାରିକ କଳହକୁ ନେଇକରି ସେ ଭାରତୀ ସାହୁ ନାମ୍ନୀ ତାଙ୍କର ପଡ଼ିଶା, ଜଷ୍ଟ ରାସ୍ତାର ଏପଟ ସେପଟ ଘର, ସେ ପିଲାକୁ ହତ୍ୟା କରିଛନ୍ତି ଏବଂ ସେ ତାଙ୍କର ହତ୍ୟାକାଣ୍ଡ କରିଥିବାର ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ପୋଲିସ ତାଙ୍କୁ ଆରେଷ୍ଟ କରିକିରି ବିଭିନ୍ନ ପ୍ରକାର ଦିଗରୁ ତାକୁ ତଦନ୍ତ ଜାରି ରଖିଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜାଣିଛୁ, ତାଙ୍କର ପାରିବାରିକ କଳହ ଥିଲା। ପାରିବାରିକ କଳହର ଏଇଟା ଗୋଟେ ମାନେ କରୁଣ ପରିଣତି। ଆଉ ଡିଟେଲ ଆମେ ତା ବିଷୟରେ ଏବେ କରୁନୁ। ଆମେ କେବଳ ଆରେଷ୍ଟ କେମିତି ସମାଧାନ ହେବ ସେ ବିଷୟ ଚେଷ୍ଟା କରୁଥିଲୁ ଏବଂ ସଫଳ ହେଇଛୁ। ହଁ, ସେ ସ୍ୱୀକାର କରିଛି, ସବୁ କଥା ସେ ସ୍ୱୀକାର କରିଛି। ତାର କନଫେସନାଲ ଷ୍ଟେଟମେଣ୍ଟ ହେଇଛି। ତାପରେ ଲିଡ଼ିଂ ଟୁ ଡିସ୍କଭରି କ'ଣ କ'ଣ ହେବ ସେଗୁଡ଼ା ମଧ୍ୟ କରାହେଇଛି। ମେଡ଼ିକାଲ ରିପୋର୍ଟରେ ଆସିଲା କି ଯେ ପିଲାଟା ଯେହେତୁ ପେଟରେ ପାଣି ନାହିଁ, ତେଣୁକରି ତାକୁ ମାରିକି ଫୋପଡ଼ା ହେଇଛି ଏବଂ that was very vital for us. ସେ କଥାକୁ ନେଇକରି ଆମେ ହିଁ ତଦନ୍ତ କରିବା ପାଇଁ ଆଗେଇଲୁ ଏବଂ ସଫଳ ହେଲୁ।
ସେପଟେ ଗଜପତି କାଶୀନଗରରୁ ନିଖୋଜ 6 ବର୍ଷର ବାଳକ ଜାମି ହାର୍ଦ୍ଦିକକୁ ଉଦ୍ଧାର କରାଯାଇଛି। କାଶୀନଗର ନିକଟ କଇଠପଦର ନିକଟରୁ ତାକୁ ଉଦ୍ଧାର କରାଯାଇଛି। ଏକ ପୁରୁଣା ଘରୁ ହାର୍ଦ୍ଦିକକୁ ଉଦ୍ଧାର କରାଯାଇଥିବା ବେଳେ ଅପହରଣକାରୀ ଫେରାର ହୋଇଯାଇଛନ୍ତି। 2-3 ଦିନ ତଳେ କୁମୁଟ ସାହିରୁ ନିଖୋଜ ହୋଇଯାଇଥିଲେ ଜାମି ହାର୍ଦ୍ଦିକ। ମଣ୍ଡିଙ୍ଗି ସାହିରେ ହାର୍ଦ୍ଦିକ କିଛି ପିଲାଙ୍କ ସହ ମିଶି ଖେଳୁଥିଲେ। ଏହି ସମୟରେ ସେଠାରେ 2 ଜଣ ବ୍ୟକ୍ତି ଏକ ବାଇକ୍ ଯୋଗେ ଆସି ଡାକିଥିଲେ। ହାର୍ଦ୍ଦିକଙ୍କର ବାପା ଗୋପୀ ଜଣେ କାଜୁ ବ୍ୟବସାୟୀ ହୋଇଥିବାରୁ ବାପାଙ୍କ କାଜୁ ଗୋଦାମ ଦେଖାଇବା କଥା କହି ତାକୁ ନିଜ ସାଙ୍ଗରେ ନେଇଥିଲେ। ଏହାପରେ ସେ ଆଉ ଘରକୁ ଫେରିନଥିଲେ। ଅନେକ ଖୋଜାଖୋଜି ପରେ ପିଲା ନ ମିଳିବାରୁ କାଶୀନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ।
ସେ ପିଲାଟା ହେଉଛି ଆମ ସଡୁ ଭାଇର ପୁଅ। ମୁଁ ତାଙ୍କର ଗୋଟେ ନୂଆରେ କନଷ୍ଟ୍ରକ୍ସନ୍ ହେଉଛି କଇଟଭଦ୍ର ପାଖରେ। ତାଙ୍କୁ ପଚାରିଲା, ତମର ନୂଆଟା ଗୋଟେ କନଷ୍ଟ୍ରକ୍ସନ୍ ହେଉଛି କୋଉଠି ବୋଲେ, କଇଟଭଦ୍ର ବୋଲି କହିଲେ। ହେଲେ ମୁଁ ଦେଖିବାକୁ ଯାଇଥିଲି। ଦେଖିବାକୁ ଯାଇଥିଲି, ସେଟା କାମ ଚାଲିଥିଲା। ସାମ୍ନା ଗୋଟେ ରୁମ୍ ଥିଲା ତ ସେ ଭିତରେ କିସ୍ ରଖିଛନ୍ତି ବୋଲିକି ସେ କଣା ବାଟ ଦେଖିଲେ। ସେ କଣା ବାଟ ଦେଖିଲା, ସେ ଭିତରେ ସେ ଶୋଇଛି ହାର୍ଦ୍ଦିକ। ହେଲେ ଶୋଇଛି, ସେ କେତେଟା ଡକା ମାରିଲେ, ହାର୍ଦ୍ଦିକ ହାର୍ଦ୍ଦିକ ବୋଲିକି। ସେ ଡକା ଉଠୁନି। ତାପରେ ଦେଖିଲି ଚାବି ଭାଙ୍ଗିଲେ, ଚାବି ଭଙ୍ଗା ହେଇନି। ତାପରେ ସେ କବାଟ ଭାଙ୍ଗିକି ତା କାମ।
ରାସ୍ତା ନିର୍ମାଣରେ ପିସି କାରବାର। ପିପିଲି କୋଣାର୍କ ରାସ୍ତା ରେଞ୍ଜ ଠାରୁ ନିମାପଡ଼ା ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ଅର୍ଥ ହରିଲୁଟ୍ କରୁଥିବା ହୋଇଛି ଅଭିଯୋଗ। ସେପଟେ ଅଭିଯୋଗ ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ବିଜେପି।
ପିପିଲି ରେଞ୍ଜ ନିମାପଡ଼ା ରାସ୍ତା ପ୍ରଶସ୍ତିକରଣ କାର୍ଯ୍ୟରେ ପିସି କାରବାରର ଅଭିଯୋଗ।
ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିର, କାକଟପୁରର ମା ମଙ୍ଗଳାଙ୍କ ପୀଠ, ଅସ୍ତରଙ୍ଗ ଜାହାନିଆ ପୀର ପୀଠକୁ ଏହି ରାସ୍ତା ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଯାତାୟାତ କରନ୍ତି। ବଡ଼ ବଡ଼ ମାଲବାହୀ ଗାଡ଼ି ମଧ୍ୟ ଯାତାୟାତ କରୁଛି। ହେଲେ ଠିକାଦାରଙ୍କ ତଳିପକା କାର୍ଯ୍ୟ ଦେଖି ରାସ୍ତା କାର୍ଯ୍ୟର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠିଛି। ଅନିୟମିତତା ନେଇ ବାରମ୍ବାର ଅଭିଯୋଗ କରାଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।
ଯେଉଁଭଳି ଭାବରେ ପିଚୁକୁ ତାଡ଼ିକିରି, ପୁରୁଣା ପିଚୁକୁ ତାଡ଼ିକିରି ନୂତନ ଭାବରେ ତାର ବିଭିନ୍ନ ଯେଉଁ ମ୍ୟାଟେରିଆଲ ଅଛି ତା ସ୍ତର ଦେଇକିରି କରାଯିବା କଥା, ତା କରାଯାଉ ନାହିଁ ଏବଂ ଉଚ୍ଚ ବିଭାଗୀୟ ତଦନ୍ତ ତୁରନ୍ତ ୟା ଉପରେ କରାଯାଇ ଏହାର ସତ୍ୟାସତ୍ୟକୁ ବାହାର କରାଯାଉ। ଏ ଯେଉଁ ଆତ୍ମସାତ କରାଯାଉଛି, ଏ 20 କୋଟି ଟଙ୍କା ପାଣିରେ ପଡ଼ୁଛି, ୟାକୁ କମ୍ ସେ କମ୍ ରକ୍ଷା କରାଯାଉ।
ଇଏ କେଉଁ ଧରଣର ପିଚୁ ପଡ଼ିଛି, କ'ଣ ହେଇଛି, ମାସକ ପରେ ଆପଣମାନେ ବି ଆସିକି ଦେଖିବେ, ପୁଣି କଭରେଜ କରିବେ। ଏ ମାସକ ପରେ ନିଶ୍ଚିତ ରୂପେ ସବୁ ଉଠି ଯାଇଥିବ। ସେ କଲଭର୍ଟରେ ଯେଉଁ ରଡ଼୍ ବନ୍ଧା 4 ଇଞ୍ଚରୁ 6 ଇଞ୍ଚ ଭିତରେ ରହିବା କଥା, ଇଏ ତାକୁ ଯେଉଁ ଡିଷ୍ଟାନ୍ସରେ ମାନେ ବହୁତ ଚଉଡ଼ାରେ ବାନ୍ଧୁଛନ୍ତି ରଡ଼୍। ଏକଥା ମଧ୍ୟ ଏକଜଣଙ୍କୁ ପଚରାଗଲା, ଏକଜଣ କହିଲେ ଯେ ହଁ, ଡିଜାଇନ ଆମର ସେ ଅଛି।
ଆର ଗୋଟେ ତଦନ୍ତ ହେବା ଦରକାର।
ୟାର ଉଚ୍ଚସ୍ତରୀୟ ଭିଜିଲାନ୍ସ ତଦନ୍ତ ହେବା ଦରକାର।
ରାସ୍ତା କାର୍ଯ୍ୟରେ ଦୁର୍ନୀତି ହୋଇଥିବାର ଅଭିଯୋଗ କରି ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛି ବିଜେପି। କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛି ବିଜେପି।
କୋଉଠି ନା କୋଉଠି ଠିକାଦାର, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀମାନଙ୍କର ସଲା ସୁତୁରାରେ କାମ ହେଉଛି, ଯେଉଁଥିପାଇଁ ନିମ୍ନମାନର କାମ ହେଉଛି। ପୁରୁଣା ପିଚୁକୁ ବାହାର କରାଯାଇ ନୂଆ ପିଚୁକୁ ତରବରିଆ ଭାବେ କରାଯାଉଛି।
ଭିଜିଲାନ୍ସ ତଦନ୍ତ।
ନିଶ୍ଚିତ ଆମେ ଦାବି କରୁଛୁ, ଯେହେତୁ ଇଏ ଜନସାଧାରଣଙ୍କ ସମସ୍ୟା, ଏଥିରେ ଜନସାଧାରଣଙ୍କ ସ୍ୱାର୍ଥ ଯୋଡ଼ି ହେଇଛି ଏବଂ ତେଣୁ ଆକୁ ଗୁରୁତର ଭାବେ ଆମେ ଚାହୁଁଛୁ ଭିଜିଲାନ୍ସ ହଉ କି ତାଠୁ ଆହୁରି କ'ଣ ତଦନ୍ତ ନିହାତି ଆବଶ୍ୟକ।
ସଠିକ୍ ଭାବେ କାର୍ଯ୍ୟ ନ ହେଲେ ନିମାପଡ଼ା ଚାଷୀ ମୂଲିଆ ସଂଘ ଓ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବିଜେପି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଏସବୁ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି କର୍ଣ୍ଣପାତ କରୁନଥିବାରୁ ସାଧାରଣ ଅସନ୍ତୋଷ ଦେଖାଦେଇଛି। ସେପଟେ ବିଜେପି କହିଛି, ଏହାର ତଦନ୍ତ କରାନଗଲେ ରାଜରାସ୍ତାକୁ ଓହ୍ଲାଇବ। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂହ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଆଳିପିଙ୍ଗଳରୁ ଦୋବିଦୋଳ ପୋଲ ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି। ଏପରିକି ଦୁଇଚକିଆ ଯାନ ଯିବାରେ ବି ଅସୁବିଧା ହେଉଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଏହି ରାସ୍ତାର କାମ ମାତ୍ର 4 ବର୍ଷ ପୂର୍ବେ ଶେଷ ହୋଇଥିଲା। କାମ ଶେଷ ହେବାର 2 ବର୍ଷ ଭିତରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ବର୍ଷା ଦିନେ ଏହି ରାସ୍ତାରେ ବଡ଼ ବଡ଼ ଖାଲରେ ପାଣି ଜମିଯିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ରାସ୍ତାଟି ପାରାଦୀପ, ଜଗତସିଂହପୁର, କଟକ, ଭୁବନେଶ୍ୱର ଯିବା ଆସିବା ପାଇଁ ସହଜ ରାସ୍ତା ହୋଇଥିବା ବେଳେ ରାସ୍ତାର ଅବସ୍ଥା ନେଇ ସ୍ଥାନୀୟ ଲୋକେ ଅସନ୍ତୁଷ୍ଟ। ତେଣୁ ଏହି ରାସ୍ତାର ମରାମତି ପାଇଁ ଦାବି କରାଯାଇଛି।
ପ୍ରଧାନମନ୍ତ୍ରୀ ଗ୍ରାମ ଆରଡି ଥିଲା, ଆରଡି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସେ କାମ ହେଇଛି। କାମ ହେଇଥିବା ଦ୍ୱାରା ତାକୁ ସେ ଯେଉଁ କଣ୍ଟ୍ରାକ୍ଟର କରିଛି, ଏ ବିଷୟରେ ମଧ୍ୟ ମୁଁ ଡିଆରଡିଏରେ 5 ଥର ପ୍ରଶ୍ନ କରିଛି। କଲେକ୍ଟର ଥିଲେ, ଏମଏଲଏ ଥିଲେ, ମନ୍ତ୍ରୀ ଥିଲେ, ସମସ୍ତେ ଥାଇକିରି ମଧ୍ୟ ହଁ ଆମେ ସମସ୍ତେ ଦେଖିବା କ'ଣ ହେଇଛି ଦେଖିବା। ଜିଲ୍ଲା ପରିଷଦ ମିଟିଂରେ ମଧ୍ୟ ମୁଁ ତାକୁ ଆଲୋଚନା କରିଛି ଯେ କାହିଁକି ଏ ରାସ୍ତା ଏମିତି ହେଉଛି, ବାରମ୍ବାର କାହିଁକି ଏଇଟା ଖାଲ ହେଉଛି। ତାକୁ ଏପର୍ଯ୍ୟନ୍ତ ବି ଶୁଣିନାହାନ୍ତି। ବର୍ତ୍ତମାନ ତ ଦେଖୁଛନ୍ତି, ବର୍ତ୍ତମାନ ଲୋକ ଯେଉଁ ପରିସ୍ଥିତିରେ ସେ ରାସ୍ତାରେ ଯିବା ପାଇଁ ପୁରା ମାତ୍ରାରେ ଅସମ୍ଭବ।
ଦେବଦୋଳ ଯାଏ, କିନ୍ତୁ ରାସ୍ତା କିଛି ହେଇପାରୁନି କାମ। ବର୍ଷେ ହେଲା ରାସ୍ତା ଏମିତି ଡ୍ୟାମେଜ୍ ହେଇପଡ଼ିଛି, ସାଇକେଲଟେ ବି ଆଉ ଯାଇପାରୁନି। ଆଉ ତେଣୁକରି ଏ ରାସ୍ତାଟା କେମିତି କ'ଣ ହେବ, ଆମେ ଯାହାକୁ କହୁଛୁ କେହି ଶୁଣୁନାହାନ୍ତି। କିନ୍ତୁ ବର୍ତ୍ତମାନ ଏ ରାସ୍ତାର କିଛି କାର୍ଯ୍ୟକ୍ରମ କରାଯାଉ।
ପ୍ରଧାନମନ୍ତ୍ରୀ ଯେଉଁ ସଡ଼କ ଯୋଜନା ଅଛି, ସେଗୁଡ଼ାରେ ଜେନେରାଲି 5 ବର୍ଷର ମେଣ୍ଟେନାନ୍ସ ବି ଥାଏ। ତେଣୁ ଯଦି ତାଠୁ ବେଶୀ ପୁରୁଣା ଯଦି କେଉଁଠି କିଛି କ୍ଷତି ହେଇଛି ଏବଂ ଯଦି ଠିକ୍ ଠାକରେ କାମ କରୁନି, ତା ବିଷୟରେ ଯଦି କିଛି ଆମ ପାଖକୁ ଆମ ଦୃଷ୍ଟିକୁ ଅଣାଯିବ, ତାହେଲେ ତା ଉପରେ ଆମେ ବିଶେଷ ପଦକ୍ଷେପ କିଛି ନେବୁ।
ପ୍ରଥମେ ଫେସବୁକ୍ରେ ବନ୍ଧୁତ୍ୱ, ପରେ ପ୍ରେମ ଓ ଶେଷରେ ଅପହରଣ। ପଶ୍ଚିମବଙ୍ଗ ଦୀଘାରୁ ଉଦ୍ଧାର ହେଲେ ଯୁବତୀ। ପୁରୀ ଗୋପ ଥାନା ନୟାହାଟ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ଜଣେ ଯୁବକ ନୟାହାଟ ବଜାରରୁ ଜୋର ଜବରଦସ୍ତ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଗୋପ ପୋଲିସ ଯୁବତୀଙ୍କୁ ପଶ୍ଚିମବଙ୍ଗର ଦୀଘାରୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତ ଯୁବକକୁ ଗିରଫ କରିଛି। ଅଭିଯୋଗ ଅନୁସାରେ ଗତ 14 ତାରିଖରେ ଯୁବତୀ ଜଣକ ଚାରି ଛକକୁ ଯାଇଥିଲେ। ସେଠାରେ ଫେସବୁକ୍ ବନ୍ଧୁଙ୍କ ସାକ୍ଷାତ ହୋଇଥିଲା। ଫେସବୁକ୍ ବନ୍ଧୁ ସନ୍ତୋଷ କୁମାର ପାଢ଼ୀ ତାଙ୍କୁ ଗୋଟିଏ କାରରେ ଲିଫ୍ଟ ମାଗି ନେଇ ନୟାହାଟରେ ଛାଡ଼ିଦେବା ପାଇଁ କହି ବସାଇଥିଲେ। କିନ୍ତୁ ଯୁବତୀଙ୍କୁ ବଜାରରେ ନ ଛାଡ଼ି କଟକ ଅଭିମୁଖେ ନେଇ ପରେ ପଶ୍ଚିମବଙ୍ଗ ଦୀଘାକୁ ନେଇ ଯାଇଥିଲେ। ସେଠାରେ ତାଙ୍କୁ ଜୋର ଜବରଦସ୍ତ ବିବାହ କରିବାକୁ ବାଧ୍ୟ କରିଥିଲେ। ତେବେ ଯୁବତୀ ଜଣକ କୌଣସି ଉପାୟରେ ନିଜ ପରିବାରକୁ ଏହି କଥା ଜଣାଇବା ପରେ ଗୋପ ପୋଲିସ ରାତାରାତି ଅପରେସନ ଆରମ୍ଭ କରି ଉଦ୍ଧାର କରିଥିଲା। ଅଭିଯୁକ୍ତ ଯୁବକକୁ ମଧ୍ୟ ଗିରଫ କରାଯାଇଛି। ଏନେଇକି କୋପ ପୋଲିସ ଏକ ମାମଲା ରୁଜୁ କରିବା ସହ ଦୁଇ ଜଣଙ୍କ ଡାକ୍ତରୀ ମାଇନା କରାଯାଇଛି। ପରେ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଯୁବତୀଙ୍କର ବୟାନ ରେକର୍ଡ ପରେ ତାଙ୍କୁ ତାଙ୍କର ପରିବାର ଲୋକଙ୍କର ଜିମା ଦିଆଯାଇଛି।
ସୋମବାର ଦିନ ମୁଁ ସାନ ଭଉଣୀର ବାର୍ଥ ସାର୍ଟିଫିକେଟ୍ ବାହାର କରିବା ପାଇଁ ଚାରି ଛକକୁ ଯିବାର ମୋର ଥିଲା। ତ ମୁଁ ଆଗରୁ ସେ ପିଲାକୁ ଚିହ୍ନିଥିଲି, ଏମିତି ଫ୍ରେଣ୍ଡସିପ୍ରେ କଥା ହେଉଥିଲୁ। ତ ଯେହେତୁ ମୁଁ ତାକୁ ଚିହ୍ନିଛି, ତ ଷ୍ଟାଣ୍ଡରେ ସେ ଦେଖାହେଲା, କହିଲା କି ଆସ, ମୁଁ ଚାରି ଛକରେ ତୁମକୁ ଛାଡ଼ିଦେବି। ମୁଁ ଭରସା କରିକି ସେ ଲିଫ୍ଟ ମାଗିଲା ବି ଗୋଟେ କାର୍ ବାଲାକୁ। ତାପରେ ମୁଁ ଭରସା କରିକି ତା ସାଙ୍ଗରେ ଗାଡ଼ିରେ ବସିଗଲି।
ସେଠୁ ସେ କିଡ଼ନାପ୍ କଲା ତାକୁ, ଝିଅକୁ ନେଇକି ଟୋଟାଲ ନେଇକି ଦୀଘାରେ ରଖିଲା। ଦୀଘାରେ ରଖି ସେଠି ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ଫିକ୍ସ କରୁଥିଲା, ମନ୍ଦିର ଫନ୍ଦିର ସବୁ ସେଟିଂ କରିଥିଲା ବାହା ହେବା ପାଇଁ। ଆମେ ଯେତେବେଳେ ଖବର ପାଇଲୁ, ଇମିଡ଼ିଏଟ୍ ଆମ ଏସ୍ପି ସାହେବଙ୍କ ନିର୍ଦ୍ଦେଶରେ, କନୱାର ସିଂ ସାର୍ଙ୍କ ନିର୍ଦ୍ଦେଶରେ ଆମେ ଫର୍ଦର ଇନଭେଷ୍ଟିଗେସନ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପ୍ରୋସିଡ଼ କଲୁ। ଝିଅର ଫ୍ୟାମିଲି ମେମ୍ବର୍ସ ନେଇକି ଯାଉ, ଭଗବାନ ଦୟାରୁ ଆମର ସେଠି ଝିଅକୁ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କଲୁ ଏବଂ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ତାକୁ ଆଜି ଫରୱାର୍ଡ଼ କରାଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳର ଅପହୃତ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ପୋଲିସ ହାତରେ ଧରାପଡ଼ିଛି ଅପହରଣକାରୀ ଯୁବକ। ଯାଜପୁର ରୋଡ ଏସ୍ଡିପିଓ ଚିନ୍ମୟ କୁମାର ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଜଗତପୁର ଅଞ୍ଚଳରେ ଚଢ଼ାଉ କରି ଯୁବତୀଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଯୁବକଙ୍କୁ ପୋଲିସ ହେଫାଜତକୁ ନେଇ ପଚରାଉଚରା ଜାରି ରହିଛି। ଗତ 5 ତାରିଖ ଦିନ କଲେଜକୁ ମାଇଗ୍ରେସନ ସାର୍ଟିଫିକେଟ୍ ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଯୁବକ ଉକ୍ତ ଯୁବତୀଙ୍କୁ ଅପହରଣ କରିନେଇଥିବା ପରିବାର ଲୋକେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯୁବତୀ ଜଣକ ଧର୍ମଶାଳା ଥାନା ଅଧୀନ ଚହଟା ଗ୍ରାମର ହୋଇଥିବା ବେଳେ ଯୁବକ ଜଣକ ଚୋରମୁହାଁ ଅଞ୍ଚଳର ଶେଖ ଅବଦୁଲ ଓରଫ ବବି ବୋଲି ଜଣାପଡ଼ିଛି।
ମୁଁ ତ ଧର୍ମଶାଳା ଆଇସିଙ୍କ ସତ ସତ ପ୍ରଣାମ। ବହୁତ ଖୋଜାଖୋଜି କ୍ରମେ କାଲି ବହୁତ କଷ୍ଟରେ ଝିଅକୁ ଉଦ୍ଧାର କରିଛନ୍ତି।
କୋଉଠୁ ଉଦ୍ଧାର କଲେ, କେମିତି ଉଦ୍ଧାର କଲେ?
କଟକ ସୂତାହାଟରୁ। ଝିଅ ଅବସ୍ଥା ସଙ୍କଟାପନ୍ନ ଅଛି। ତାକୁ ବହୁତ ମାନସିକ ଶାରୀରିକ ଷ୍ଟ୍ରକ୍ଚର କରିଛନ୍ତି। ଦେହରେ କ୍ଷତ ବିକ୍ଷତ ଅଛି। ପ୍ରକୃତରେ ଅପହରଣ କରିଛନ୍ତି ତାକୁ। ତା ବାପ ଭାଇ ସାଙ୍ଗସାଥି ସହ ମିଶିକି ବସ୍ରୁ ତାକୁ ନେଇଛନ୍ତି। ଗୁଣି ପ୍ରଭାବରୁ ସେ କିଛି ଜାଣିପାରେନି। ତାକୁ ଇଞ୍ଜେକ୍ସନ ସଫିସିଏଣ୍ଟ ଦିଆଯାଇଛି ବେହୋସ କରିବା ପାଇଁ।
ଜଗତପୁର ପାଖରୁ ଗୋଟେ ପଦ୍ମପୁର ଜାଗା ଅଛି, ସେଠୁ ସେ ଝିଅ ପୁଅ ରେସ୍କ୍ୟୁ ହେଲେ। ତାପରେ ଆଜି ସେଇ ଯେଉଁ ପୁଅ ଅଛି ତାକୁ କୋର୍ଟ ଫରୱାର୍ଡ଼ କରାଯାଉଛି। ସେ ଆଜି କୋର୍ଟ ଫରୱାର୍ଡ଼ ହେବ ଆଉ ଫର୍ଦର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛି। ତାପରେ ଯାହା ରିଭିଲ୍ ହେବ ସେଇଟା ସେଇ ଅନୁସାରେ ଲିଗାଲ୍ ଆକ୍ସନ୍ ନିଆଯିବ। ସେଇଟା ଇନଭେଷ୍ଟିଗେସନ୍ ଅଣ୍ଡରରେ ଅଛି। ସେଇଟା ଇନଭେଷ୍ଟିଗେସନ୍ ହେଲେ ତା ଫର୍ଦର ରିଭିଲ୍ ହେବ, ତାପରେ ସେଇ ଅନୁସାରେ ଲିଗାଲ୍ ଆକ୍ସନ୍ କଣ୍ଟିନ୍ୟୁ କରିବ।
ମଡେଲ ସହର ହେବ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼। ସହରର କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କରାଯିବ ସେ ନେଇକି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ ବିଧାୟକ ମୌଷଧି ବାଗ ସ୍ଥାନୀୟ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବିଧାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସମୀକ୍ଷା ବୈଠକରେ କଳାହାଣ୍ଡି ଜିଲ୍ଲାପାଳ ଡା ଗଭାଲି ପରାଗ ହର୍ଷଦ, ଉପଜିଲ୍ଲାପାଳ ଟିଏସ୍ ଦିବାକରଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଧର୍ମଗଡ଼ରେ 6 ଏକର ବିଶିଷ୍ଟ ଜାଗାରେ ଏକ ଷ୍ଟାଡିୟମ ନିର୍ମାଣ, ଏକ ନୂତନ ସ୍ମାର୍ଟ ପାର୍କ ନିର୍ମାଣ, ନୂତନ ମଡେଲ ବସ୍ ଷ୍ଟାଣ୍ଡ, ଗୋଟିଏ ସିଭିକ୍ ସେଣ୍ଟର ନିର୍ମାଣ, ପନିପରିବା ବ୍ୟବସାୟୀଙ୍କ ପାଇଁ ଭେଣ୍ଡିଂ ଜୋନ୍ ସମେତ ଶିଶୁ ଉଦ୍ୟାନର ନବୀକରଣ ଆଦି ନେଇ ନିଷ୍ପତ୍ତି ନିଆଯାଇଥିଲା। ଏହି ସବୁ କାର୍ଯ୍ୟ ଖୁବ୍ଶୀଘ୍ର ଆରମ୍ଭ କରିବାକୁ ଉଦ୍ୟମ କରାଯିବ ବୋଲି ଏହି ଅବସରରେ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
Beautification of Dharmagarh town and bus stand, smart park, civic center, smart library, ଏମିତି ବିଭିନ୍ନ ସ୍କୁଲର ଉନ୍ନୟନ କାମ ସବ୍ କଲେକ୍ଟର ଏବଂ କଲେକ୍ଟର ପୁରା ଆଶ୍ୱାସନା ଦେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯାହା ସରକାର ଯୋଗାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ସବୁକୁ ନିହାତି ଆମେ ଧର୍ମଗଡ଼ ଉନ୍ନୟନମୂଳକ ପାଇଁ ଆମେ ଯୋଗାଇବୁ ବୋଲିକି ସମସ୍ତେ ପ୍ରଶାସନ ଜବାବ ଦେଇଛନ୍ତି।
କୋଣାର୍କ ଏରୋଡ୍ରମ୍ ପଡ଼ିଆରେ ବେଆଇନ ଭାବରେ ପୋଖରୀ ଖୋଳି ମାଛ ଚାଷ ହେଉଥିବା ଅଭିଯୋଗ ହେବା ପରେ ସ୍ଥାନୀୟ ତହସିଲଦାରଙ୍କ ଦ୍ୱାରା ଖୋଳାଯାଇଥିବା ପୋଖରୀକୁ ପୋତିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋଣାର୍କ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ତହସିଲଦାର। ଗତ କିଛି ବର୍ଷ ଧରି ବେଆଇନ ଭାବରେ ପୋଖରୀ ଖୋଳି ମାଛ ଚାଷ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଛି। ପରେ ସରଜମିନ ତଦନ୍ତ କରି ପୋଖରୀ ପାଖରେ ଥିବା ଝୁମ୍ପୁଡ଼ି ଘରକୁ ଭାଙ୍ଗି ଦିଆଯାଇଛି। ଗତ କିଛି ଦିନ ଧରି କୋଣାର୍କରେ ବାଲି ଚୋରି ନେଇ ଅଭିଯୋଗ ପରେ ବେଆଇନ ମାଛ ଚାଷ ହେଉଥିବା ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଦ୍ୟୁତ୍ ବିଭାଗକୁ ଟାଟା କମ୍ପାନୀକୁ ଟେକିଦେବା ନେଇ ବିଦ୍ୟୁତ୍ କର୍ମଚାରୀଙ୍କର ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟର ବିଭିନ୍ନ ବିଦ୍ୟୁତ୍ କମ୍ପାନୀ ୱେସ୍କୋ, ନେସ୍କୋ, ସାଉଥକୋ ଏବଂ ସେସୁକୁ ପ୍ରାଇଭେଟ ଟାଟା କମ୍ପାନୀକୁ ହସ୍ତାନ୍ତର କରିବା ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବିରୋଧ କରି ସୁନ୍ଦରଗଡ଼ ରାଜଗାଙ୍ଗପୁର ବିଦ୍ୟୁତ୍ ବିଭାଗ ତରଫରୁ ବିକ୍ଷୋଭ କରାଯାଇଛି। ବିଦ୍ୟୁତ୍ ବିଭାଗର ଏସ୍ଡିଓ ଇଞ୍ଜିନିୟର ଶ୍ରମିକ କର୍ମଚାରୀ ସଂଘ ତରଫରୁ ରାଜଗାଙ୍ଗପୁର ଡିଭିଜନ ବିଦ୍ୟୁତ ବିଭାଗର ମୁଖ୍ୟ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିଲା। ଆଉ ଏଥିସହିତ ଏସ୍ସିବି କର୍ମଚାରୀ ରାଉରକେଲା ସଂଘ ସଭାପତି ହରିହର ବେହେରାଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ୱେସ୍କୋ ଘରୋଇକରଣ ବିରୁଦ୍ଧରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି ହେଉଛି ତୃତୀୟ ଦିବସ। ଭବିଷ୍ୟନିଧି ପାଣ୍ଠି ପେନ୍ସନ୍ ଫଣ୍ଡରୁ ବିଗତ 15 ବର୍ଷ ଭିତରେ ହୋଇଥିବା ହଜାର ହଜାର କୋଟି ଟଙ୍କାର ହେରଫେରର କୌଣସି ପ୍ରକାର ନିଷ୍ପତ୍ତି କିମ୍ବା ପ୍ରତିଶ୍ରୁତି ନ ଦେଇକରି ଯେଉଁ ଘରୋଇକରଣ କଲେ, ଶ୍ରମିକ କର୍ମଚାରୀ ଇଞ୍ଜିନିୟର ଏକତା ମଞ୍ଚ ତାର ଦୃଢ଼ ବିରୋଧ କରୁଛି।
ସାମାନ୍ୟ ଦେଖାଯାଉଥିବା ଲୁହାର ଶିକୁଳି, କିନ୍ତୁ ବୌଦ୍ଧ ଜିଲ୍ଲାର ଆଦିବାସୀ ଗାଁ ସରାଡ଼ିଖୋଲରେ ଏହି ଶିକୁଳି ଦେଇଛନ୍ତି ହୋଇଛନ୍ତି ସାକ୍ଷାତ ଦେବୀ। କାହିଁ କେଉଁ ପୁରାତନ ଗଡ଼ଜାତ ସମୟରୁ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି ଏହି ଶିକୁଳି। ଦେଖିବା ଏହି ରିପୋର୍ଟ।
ଆସ୍ଥା ଓ ବିଶ୍ୱାସରେ ଭଗବାନ। ଭକ୍ତି ଅଛି ତ ପଥରରେ ମଧ୍ୟ ଭଗବାନଙ୍କ ଦର୍ଶନ ସମ୍ଭବ। ଏମିତି ଏକ ଆସ୍ଥା ଓ ପରମ୍ପରାକୁ ଆଜି ଯାଇ ଉଜ୍ଜୀବିତ କରି ରଖିଛନ୍ତି ବୌଦ୍ଧ ଜିଲ୍ଲା ଉପାନ୍ତ ଅଞ୍ଚଳର ସରାଡ଼ିଖୋଲବାସୀ। ଘଞ୍ଚ ଜଙ୍ଗଲ ମଝିରେ ଅବସ୍ଥିତ ଆଦିବାସୀ ଗାଁ ସରାଡ଼ିଖୋଲ। ଗାଁରେ ରହିଛି କାହିଁ କେଉଁ କାଳର ଏକ ଲୁହାର ଶିକୁଳି, ଯାହାକୁ ନିଜ ଇଷ୍ଟଦେବୀ ଭାବି ପୂଜା କରୁଛନ୍ତି ଗ୍ରାମବାସୀ। ସତେ କି ଶିକୁଳିରେ ରହିଛନ୍ତି ସାକ୍ଷାତ ଠାକୁରାଣୀ। ଅନ୍ୟଠି ପଥରରେ ନିର୍ମିତ ଭଗବାନଙ୍କ ପ୍ରତିମୂର୍ତ୍ତି ପୂଜା କରାଯାଉଥିବା ବେଳେ ଆଦିବାସୀ ଗାଁ ସରାଡ଼ିଖୋଲରେ ଶିକୁଳିକୁ ପୂଜା କରିଥାନ୍ତି, ଆଉ ତାଙ୍କୁ ହିଁ ଠାକୁରାଣୀ ମାନି ନେଇଥାନ୍ତି ସମସ୍ତେ। ଶିକୁଳି ଗ୍ରାମବାସୀଙ୍କୁ ସବୁ ବିପତ୍ତିରୁ ରକ୍ଷା କରିଥାନ୍ତି ବୋଲି ରହିଛି ବିଶ୍ୱାସ ଓ ମାନ୍ୟତା। ଏ କିନ୍ତୁ ସାମାନ୍ୟ ଶିକୁଳି ନୁହେଁ। ଶିକୁଳିରେ ରହିଛି ଦୈବୀ ଶକ୍ତି। ଭିନ୍ନ ଭିନ୍ନ ସମୟରେ ଉଭାନ ହୋଇଯାଏ ଶିକୁଳି, ଯାହାକୁ ଖୋଜି ବାହାର କରି ପୁନର୍ବାର ପୀଠରେ ସ୍ଥାପନ କରାଯାଇଥାଏ।
ସେ ସମୟରେ ବୌଦ୍ଧ ରାଜା କହିଲେ, ଗୋଟେ ତାଙ୍କର ଗୋଟେ ହାତୀ ଥିଲା, ସେ କେନ୍ କାରଣ ଯୋଗୁଁ ଆଜ୍ଞା କନ୍ଧମାନଙ୍କୁ କହିଲେ ଲୁଚେଇ ଯାଅ ବୋଲି। ଲୁଚେଇ ଯାଅ ବୋଲି କହିଲେ ଯେ ସେମାନେ ଆଉ ଯେଉଁ ଜାଗାରେ ଲୁଚେଇଲେ ହାତୀ ମଧ୍ୟ ଦିଶିଲା ନେଇକରି ଆଜ୍ଞା ସେ ଶିଙ୍କୁଳାଟାକୁ ଆଣିକରି କ'ଣ ପୂଜା କରୁଥିଲେ ବୋଲି ଆମ ପୂର୍ବରୁ ଟିକେ ଟିକେ ଶୁଣିବାକୁ ପାଉଛୁ ଆମେ।
ଆଜ୍ଞା, ଏଟା ତ ଆମେ ଜାଣିଛୁ, ପୂର୍ବରୁ ଶିଙ୍ଖଳା ବୋଲି ପୂଜା ହେଉଛି, ତାହା ମାନିଛୁ ବୋଲି ପୂଜା କରୁଛୁ। ଆଉ ଆମର ଗାଁର ଇଷ୍ଟ ଦେବୀ ମାନୁଛନ୍ତି ସମସ୍ତେ, ପୂଜା ଯେଉଁଟା ମାନସିକ କଲେ ସବୁ ପୂରଣ ହେଉଛି। ଆଉ
ସେ ଟାଇମ୍ରୁ ଜେଜେ ବାପାଙ୍କଠୁ ଶୁଣିଛୁ ଯେ ଏଇଟା ହାତୀ ଶିଙ୍ଖଳା ଅଛି, ଆଉ ଯେ ଯାହା ମାନସିକ କଲେ ପୂରଣ ହେଉଛି। ସେବେଠୁ ଆମ ଗ୍ରାମବାସୀ ଏଠି ପୂଜା କରୁଛୁ।
ଇତିହାସ କୁହେ, ଗଡ଼ଜାତ ସମୟରେ ରାଜା ମହାରାଜାମାନେ ଶିକାର କରିବାକୁ ଯିବା ସମୟରେ ସଙ୍ଗରେ ଯାଇଥିବା ହାତୀର ରକ୍ଷଣାବେକ୍ଷଣ ପାଇଁ ସରାଡ଼ିଖୋଲବାସୀଙ୍କୁ ଦାୟିତ୍ୱ ଦେଇଯାଇଥାନ୍ତି। ସେ ସମୟରେ ଏହି ଶିକୁଳି ସାହାଯ୍ୟରେ ଆଦିବାସୀମାନେ ହାତୀକୁ କାବୁ କରିବା ସହିତ ହାତୀକୁ ବୋଲ ମନାଉଥିଲେ ଏବଂ ସେହି ଆଦିମ କାଳରୁ ଶିକୁଳିକୁ ନିଜର ଇଷ୍ଟଦେବୀ ମାନି ପୂଜା କରି ଆସୁଛନ୍ତି ବୋଲି ଐତିହାସିକ କୁହନ୍ତି।
ଗୋଟେ ସାଇଡ଼୍ରେ ପାହାଡ଼ର ଝରଣା କୁଳୁକୁଳୁ ବହିଯାଇଛି, ଆଉ ତା ଦେହରେ ସେଇ ହାତୀର ଶିଙ୍କୁଳି ଅଛି। ତେଣୁ ତାକୁ ପର୍ଯ୍ୟଟନ ମାନ୍ୟତା ଦିଆଗଲେ ଭଲ ହୁଅନ୍ତା।
ଏଇ ଯେଉଁ ଇତିହାସ ସହିତ ଯେଉଁ ଧାର୍ମିକ ଭାବନା ରହିଛି ଅଞ୍ଚଳ, ନିଶ୍ଚିତ ଭାବରେ ଏହା ଏକ ଯେଉଁ ପର୍ଯ୍ୟଟନର ମଧ୍ୟ ସମ୍ଭାବନା ସେଠାରେ ରହିଛି ବୋଲି ବିଶ୍ୱାସ କରାଯାଇପାରେ।
ପୁରାତନ ଇତିହାସ ଓ ସଂସ୍କୃତି ପରମ୍ପରା ବହନ କରୁଥିବା ଏହି ପୀଠକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସାଧାରଣରେ ଦାବି ହେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ରେମୁଣାର ଚାଷୀ ବିଶ୍ୱନାଥ ପାକଳ। ଥାଇଲାଣ୍ଡରୁ ଝୁଡ଼ଙ୍ଗ ମଞ୍ଜି ମଗାଇ ହୋଇପାରିଛନ୍ତି ଆତ୍ମନିର୍ଭର। ବାର୍ଷିକ 4ରୁ 5 ଲକ୍ଷ ରୋଜଗାର ସହିତ ଅନ୍ୟ ଯୁବକଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ଥାଇଲାଣ୍ଡରୁ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ କଙ୍ଗରାଳି ଗାଁ। ଲମ୍ବା ଯାତ୍ରା, ହେଲେ ସଫଳତା ଢେର, ବେଶ ଚାହିଦା ମଧ୍ୟ ଅଛି। ତେବେ ଆମେ କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ କଥା କହୁନୁ, କହୁଛୁ ଥାଇଲାଣ୍ଡ ଝୁଡଙ୍ଗର କଥା। ଆଜ୍ଞା ହଁ, ଥାଇଲାଣ୍ଡରୁ ମଞ୍ଜି ଆଣି ଗାଁରେ ଝୁଡଙ୍ଗ ଚାଷ କରି ଜଣେ ଚାଷୀ ଏବେ ବେଶ ସଫଳ। ସେ ହେଉଛନ୍ତି ରେମୁଣା ବ୍ଲକ କଙ୍ଗରାଳି ଗାଁର ଯୁବ ଚାଷୀ ବିଶ୍ୱନାଥ ପାକଳ। ପାଠପଢା ଶେଷ ହେବା ପରେ ପୂର୍ବପୁରୁଷଙ୍କ ଚାଷକୁ ଆପଣେଇ ନେଇଥିଲେ ବିଶ୍ୱନାଥ। ତେବେ ପାରମ୍ପରିକ ଚାଷଠାରୁ ଟିକେ ଭିନ୍ନ କିଛି ନୂଆ କରିବା ଆଶାରେ ନିଜ କ୍ଷେତରେ ଲଗାଇଥିଲେ ଝୁଡଙ୍ଗ, ତା ମଧ୍ୟ ସୁଦୂର ଥାଇଲାଣ୍ଡରୁ ମଞ୍ଜି ମଗାଇ। ପ୍ରଥମେ ଇଣ୍ଟରନେଟ ମାଧ୍ୟମରେ ଥାଇଲାଣ୍ଡର ଏହି ଝୁଡଙ୍ଗ ସମ୍ପର୍କରେ ଜାଣିବା ପରେ ଅନଲାଇନରେ ମଞ୍ଜି ମଗାଇ ବିଶ୍ୱନାଥ ଚାଷ ଆରମ୍ଭ କରିଥିଲେ। ନୂଆ ହେଲେ ମଧ୍ୟ ଏହି ଚାଷ ତାଙ୍କୁ ବେଶ୍ ଲାଭ ପ୍ରଦାନ କରିଛି। ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ ମଧ୍ୟ ହେଉଛି। 2ରୁ 3 ଫୁଟ ଲମ୍ବ ଏହି ଝୁଡ଼ଙ୍ଗର ରହିଛି ଅନେକ ଚାହିଦା। ଖାଇବାକୁ ମଧ୍ୟ ବେଶ୍ ସୁଆଦିଆ।
ନାଡ଼ୁକା ମଞ୍ଜି ଥାଇଲାଣ୍ଡରୁ ଦେଖିଲୁ ଭଲ ମିଳୁଛି ମଞ୍ଜି, ଆଉ ସେଥିପାଇଁ ଥାଇଲାଣ୍ଡରୁ ଅନଲାଇନରେ ମଞ୍ଜି ମଗେଇଲୁ। ତାପରେ ମଞ୍ଜି 2 ଇଞ୍ଚ 2.5 ଇଞ୍ଚ ଗୋଟେ ଛଡ଼ାର ଗୋଟେ ଡିଫରେନ୍ସରେ ପକେଇଲେ। ପକେଇକି ଆମେ ହାତେ 2 ହାତ ଗଛ ହେଲାର ତାକୁ କୁଡ଼ା ଖୋସା କଲୁ। ଆଉ ସେ ନାଡ଼ୁକା ଗୁଡ଼ା ହେଉଛୁ 2ରୁ 2.5 ଫୁଟ, କିଏ ଗୁଡ଼ା ବି 3 ଫୁଟ ହେଉଛୁ। ଆଉ ମାର୍କେଟ ନେଇଗଲେ ଆଉ ଭଲ ବି ବିକ୍ରି ହେଉଛୁ।
କେବଳ ଝୁଡ଼ଙ୍ଗ ନୁହେଁ, ଅନ୍ୟାନ୍ୟ ପନିପରିବା ଚାଷ ମଧ୍ୟ କରିଛନ୍ତି ବିଶ୍ୱନାଥ। ଅମୃତଭଣ୍ଡା, ଫୁଲକୋବି, ବନ୍ଧାକୋବି, ମୂଳା, ପିଆଜ, କଲରା ଆଦି ଲଗାଇଛନ୍ତି। ଚାଷରୁ ବାର୍ଷିକ 4ରୁ 5 ଲକ୍ଷ ଟଙ୍କା ସେ ରୋଜଗାର କରିପାରୁଛନ୍ତି। ନିଜେ ଆତ୍ମନିର୍ଭର ହେବା ସହ ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରମିକଙ୍କୁ କାମ ଯୋଗାଇଛନ୍ତି।
ଚାଷବାସ ତ କରୁଛନ୍ତି ଆମ ଗାଁ ପିଲା, ପୁତୁରା ହୁଅନ୍ତି। ଆଉ ଆମେ ତ ମୂର୍ଖ ନୁକ, ବାହାରୁ କାମ କରତେ ଯାଇପାରୁନେ। ଏଇପଟେ କାମ କରୁଛେ ପାଳର କାମ କରିକି ପଇସା ବି ନେଇ ପରିବା ବି ନେଇ ଆଉ ଖୁସିରେ ଚଳି। ଆଉ ଏଇ ତ ନାଡ଼ୁକା ହେଇଛି, ଆଉ ପନିପରିବା ହେଇଛି, ଅମୃତଭଣ୍ଡା ହେଇଛି, ବାଇଗଣ ହେଇଛି।
ସବୁ ସେ ନାଡ଼ୁକା, କଲରା, ଯାହା ଦିଅନି ବିଭିନ୍ନ ରଙ୍ଗ ଚାଷ ହେଉଛି। ଆଉ କୋବି, ପପେୟା, ବାଇଗଣ ସବୁ ଚାଷ ହୁଏ। ଆସି 9ଟାରେ ଯାଇ 3ଟାରେ ଆଉ ହଁ ଲାଭବାନ ହେଉଛନ୍ତି।
କରୋନା ଓ ଲକଡାଉନ ପରେ ପ୍ରବାସୀମାନେ ଘରକୁ ଫେରି ବେରୋଜଗାର ହୋଇ ବସିଥିବା ବେଳେ ବିଶ୍ୱନାଥଙ୍କ ପ୍ରୟାସ ନିଶ୍ଚୟ ସେମାନଙ୍କ ପାଇଁ ଏକ ଉଦାହରଣ ହେବ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆରମ୍ଭ ହୋଇଛି ବର୍ଡର ଗାଭାସ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ମଧ୍ୟରେ ଚାଲିଛି ମ୍ୟାଚ୍। ଉଭୟ ଦଳକୁ ଶୁଭେଚ୍ଛା ଜଣାଇବା ପାଇଁ ଦିଆସେଲ କାଠିରେ ବର୍ଡର ଗାଭାସ୍କର ଟ୍ରଫିର ନିଖୁଣ ପ୍ରତିକୃତି ନିର୍ମାଣ କରିଛନ୍ତି ଜଣେ ଯୁବକ। ସେ ହେଉଛନ୍ତି ପୁରୀ ସଦର ବ୍ଲକ କୁମ୍ଭାରପଡ଼ା ସାହିର ଶାଶ୍ୱତ ରଞ୍ଜନ ସାହୁ। ସେ ପ୍ରାୟ 3000 ଦିଆସେଲ କାଠି ବ୍ୟବହାର କରି ଏହି ଟ୍ରଫିଟି ତିଆରି କରିଛନ୍ତି। ଏହାକୁ ନିର୍ମାଣ କରିବା ଲାଗି 6 ଦିନ ସମୟ ଲାଗିଛି। ଏହାର ଲମ୍ବ ପ୍ରାୟ 29 ଇଞ୍ଚ ରହିଥିବା ବେଳେ ଚଉଡ଼ା 6 ଇଞ୍ଚ ରହିଛି। ଟ୍ରଫିଟି ଦିଆସିଲ କାଠିରେ ନିର୍ମାଣ ହୋଇଥିଲେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମହଲରେ ବେଶ୍ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ପୂର୍ବରୁ ମଧ୍ୟ ସେ ଅନେକ ଆକର୍ଷଣୀୟ କଳାକୃତି ଗଢ଼ିଛନ୍ତି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶକୁ ଶାଶ୍ୱତ ଦିଆସିଲ କାଠିରେ ଖାସ୍ ଭକ୍ତଙ୍କ ପାଇଁ ଗଢ଼ିଥିଲେ। 3645ଟି ଦିଆସିଲ କାଠିରେ ଗଢ଼ିଥିଲେ ଦୁର୍ଲଭ ନାଗାର୍ଜୁନ ବେଶ।
କାଠିରେ ମୁଁ ବର୍ଡର ଗାଭାସ୍କର ଟ୍ରଫି ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ 6 ଦିନ ସମୟ ଲାଗିଥିଲା। ଏହାର ଉଚ୍ଚତା 29 ଇଞ୍ଚ ଓ ଚଉଡ଼ା 6 ଇଞ୍ଚ ରହିଛି। ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଆରମ୍ଭ ହେବାକୁ ଯାଉଥିବା ବର୍ଡର ଗାଭାସ୍କର ଟ୍ରଫି ଏଥିପାଇଁ ମୁଁ ପ୍ରସ୍ତୁତ କରିଛି। ଭିନ୍ନ ଢଙ୍ଗରେ ଉଭୟ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବା ପାଇଁ ମୁଁ ଏହାକୁ ପ୍ରସ୍ତୁତ କରିଛି।
ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।